ବହୁତ ବହୁତ ଖୁସି ଲାଗୁଛି। ମାଲ୍ୟବନ୍ତ ଦେଖନ୍ତୁ, ଏ 24 ବର୍ଷ ପରେ ଗୋଟେ ସରକାର ବଦଳିବା ସହିତ ମାଲ୍ୟବନ୍ତ ଯେଉଁଟାକି ବାର୍ଷିକ ଏଠି ଗଣପର୍ବ ହିସାବରେ ପାଳନ କରାଯାଏ, ସଂସ୍କୃତି ନେଇକି, ଗୀତି ନାଚ ସବୁ ପ୍ରକାର ନେଇକି। ଅତଏବ ଆଜି 6 ମାସ ପରେ ଯେଉଁ ସରକାର ବଦଳିଛି, 6 ମାସ ପରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ହେଲା, ସେଟା ପୂରଣ ହେବା ଯାଉଛି। ଅତଏବ ଲୋକଙ୍କର ଯେଉଁ ଆଶା ଆଗ୍ରହ ଥିଲା, ସେଥିରେ ମଧ୍ୟ ସେମାନେ ବହୁତ ଖୁସି ଅଛନ୍ତି। ଅତଏବ ଏଇ ନାଚ ଗୀତ ସହିତ ତାଙ୍କର ଖୁସିଟା ବହୁତ ଦ୍ୱିଗୁଣ ହେଉଛି। ତାଙ୍କ ମୁହଁରୁ ତାଙ୍କର ହସ ଖୁସିରୁ ଝଲକ ଜଣାପଡ଼ୁଛି।
ହଁ, ବହୁତ ଆଜି ଶୁଭାରମ୍ଭ ହେଉଛି ମାଲ୍ୟବନ୍ତ ମହୋତ୍ସବ, ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବ। ଏଠି ସମସ୍ତ ପ୍ରକାର ମାଲକାନଗିରି ଜିଲ୍ଲାର ସମସ୍ତ ଆଦିବାସୀ ସମସ୍ତଙ୍କର ପରମ୍ପରା ନୃତ୍ୟ ସବୁ ଆସି ଯୋଗ ଦେଇଛନ୍ତି ଏବଂ ସମସ୍ତ ମାଲକାନଗିରିବାସୀ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କର ବାଜା, ପାରମ୍ପରିକ ବାଜା, ପାରମ୍ପରିକ ନୃତ୍ୟ ସହିତ ଆମେ ତାଳେ ତାଳେ ନାଚୁଛୁ, ବହୁତ ଆରାମ ଲାଗୁଛି। ଏବେ ବଣ୍ଡା ନାଚ, ବଣ୍ଡା ଯିଏକି ଆଦିମ ଜନଜାତି ବଣ୍ଡାମାନଙ୍କର ନାଚ ବହୁତ ବଢ଼ିଆ ଲାଗୁଛି, ଆମେ ତାଙ୍କ ସହିତ ନାଚୁଛୁ। ଏଠି ସମସ୍ତେ ଦଳମତ ନିର୍ବିଶେଷରେ ମାଲକାନଗିରି ଜିଲ୍ଲାବାସୀ ସମସ୍ତେ ଜାତି ସମସ୍ତ ଧର୍ମର ଲୋକ ଆଜି ଉପଭୋଗ କରୁଛନ୍ତି। ନିଶ୍ଚିତ ବହୁତ ଆଚ୍ଛା ଆନନ୍ଦ, ବହୁତ ଖୁସି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।